ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ପଛରେ ଆମର ଆର ବର୍ଷ ଦେଖିଥିଲେ ଚଢ଼େଇ ବସା, ସାଉଣ୍ଡ ଆସୁଥିବ। ସେଠି ଫେର ଚଢ଼େଇ ବସା କରୁଛି। ତା ପାଇଁ ଗୋଟେ ପେଟି ରଖା ହେଇଥିଲା, ସେ ଫେର ଚଢ଼େଇ ବସା କରୁଛି। ମୁଁ ଆଜି ଦେଖିଲି, ମୁଁ ଦେଖିନଥିଲି। ଚୁଁ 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 ହେଉଛନ୍ତି, ବୋଧେ ଛୁଆ ହେଲାଣି କି କ'ଣ, ଦେଖିବା ତାକୁ ପଛରେ। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ନେଇଯିବି ମୋ ପାର୍ଲରକୁ, ପାର୍ଲରର ଛୋଟ ମୋଟ କାମ ଦେଖାଇବା ପାଇଁ। ଆପଣମାନେ ଦେଖିବେ କାମ କେମିତି ଚାଲିଛି, ମୋ ଜୀବନ କେମିତି ଚାଲିଛି, ଦେଖନ୍ତୁ। ସରି, ମୋ ଦେହଟା ଟିକେ ଆଜି ଭଲ ଲାଗୁନି, ତ ମୁଁ କହିବା ବେଳକୁ ବି ଥକି ଯାଉଛି। କିଛି ନାହିଁ। ତ ମୁଁ ରେଡ଼ି ସେଡ଼ି ହେଇଗଲିଣି ପାର୍ଲର ଯିବା ପାଇଁ। ତ ମୋ ସହିତ ଆପଣମାନେ ଚାଲନ୍ତୁ, ଯିବା ସୁଜାତା ପାର୍ଲର, ଦେଖିବା କେମିତି ହେଉଛି କାମ ଆଉ ସୁଜାତାର ଲାଇଫ୍। ଚାଲନ୍ତୁ। ହାଲାତ ଏମିତି ସବୁ ହେଇଛି, ପତ୍ର ପାଣି ପୁରା ଛାଉଣି ହେଇଯାଇଛି। କାଲି ଯେଉଁ ବର୍ଷା ପବନ ହେଇଥିଲା ଆପଣମାନେ ଜାଣିଛନ୍ତି। ଆଉ ଆଜି ସବୁଠୁ ମୋତେ ଲାଗୁଛି ଅଧିକ ବାହାଘର। ମୋର ଗାଡ଼ି ଏଠି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା। ବର୍ଷା ପାଗ ହେଇଛି, ପାଗ ଭଲ ନରମ ଅଛି, ଯିବା କାମରେ। ମୋ ଫେସ୍କୁ ତାଙ୍କ ଫେସ୍କୁ ଦୁଇଟା ଅଛି ତ ଅଛି।
ତମ ଫେସ୍ ଆସୁ।
ତ ଠିକ୍ ଅଛି, ଅନ୍ କଲେ କରିବ। ଏଇ ଭଏସ୍ ଗୁଡ଼ା ଫେର୍ ନହେଲେ ଆସିବ। ସୋ ଫ୍ରେଣ୍ଡ, ମ୍ୟାଡ଼ାମଙ୍କର ଆମର ଚାଲିଛି ହାଇଡ୍ରା ଫେସିଆଲ୍। ବର୍ତ୍ତମାନ ହାଇଡ୍ରାରେ ଦୁଇଟା ମସାଜ ହୁଏ, ଗୋଟେ ହଟ୍ ମସାଜ, ଗୋଟେ କୋଲ୍ଡ ମସାଜ। ବର୍ତ୍ତମାନ ମ୍ୟାଡ଼ାମଙ୍କର ହଟ୍ ମସାଜ ଚାଲିଛି। ଏଇଟା ଗରମ ଲାଗୁଥିବ, ସେ ଫିଲ୍ କରୁଥିବେ, ଭାଇବ୍ରେଟ୍ ହେଉଥିବ। ଯେଉଁମାନଙ୍କର ହଟ୍ ମସାଜ, କୋଲ୍ଡ ମସାଜ ନେବାର ଅଛି, ବେଶୀ ନାହିଁ, ମାତ୍ର 1400 ଟଙ୍କାରେ ସୁଜାତା ପାର୍ଲରକୁ ଆସନ୍ତୁ ଆଉ ହାଇଡ୍ରା ଫେସିଆଲ୍ କରନ୍ତୁ। ନିଜ ସ୍କିନ୍କୁ ଟାଇଟ୍, ବ୍ରାଇଟ୍, ଗ୍ଲୋଇଂ କରିକି ସୁନ୍ଦର ହେଇକି ଯାଆନ୍ତୁ। ସୋ ଫ୍ରେଣ୍ଡ, ମୁଁ ପାର୍ଲର ଆସିକି ପହଞ୍ଚିଯାଇଛି। ଆସିଲା ପରେ ପୂଜା ପାଠ ଆମର ସରିଯାଇଛି, ଠାକୁରଙ୍କ କାମ। ଠାକୁରଙ୍କ କାମ ସରିଲା ପରେ ମେକଅପ୍ ଦିନ ମୋର ଫାଷ୍ଟ କାମ ଆଗ ଜିନିଷକୁ ଆରେଞ୍ଜ କରିବା। ତ ପ୍ରପର୍ ଆରେଞ୍ଜ ହେଲେ କାମ ଫଟାଫଟ ହେବ। ଏମିତି ବି ଲୋକ ହଡ଼ବଡ଼ି ହୁଅନ୍ତି ବ୍ରାଇଡ଼ାଲରେ, ସେଠୁ ଲେଟ୍ କରିବେ, ଆମ ପାଖରେ ମାନେ ହଡ଼ବଡ଼ି କରିବେ। ତ ଆମେ ପ୍ରିପେୟାରରେ ଥିବା। ତ ଆରେଞ୍ଜ ହେଲା ମାନେ ଫଟାଫଟ କାମ। ଦେଖୁଛି ଆପଣମାନେ କେମିତି ଆରେଞ୍ଜ ଚାଲିଛି, ଏସବୁ ଚାଲିଛି, ଏସବୁ ରେଡ଼ି ହେବ। ରେଡ଼ି ସେଠି ଏତିକି କରିସାରିଲିଣି, ତାପରେ ଏତିକ ହେବ। ଆଉ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଗଲା, ଆଉ ଜଣେ କଷ୍ଟମର ସକାଳୁ ସକାଳୁ ଫୋନ୍ କରିଛନ୍ତି, ସେ ମେସେଜ୍ କରିଥିଲେ ଭୋର କାଳେ, ମୁଁ ଦେଖିନି। ତ ତାଙ୍କର ହୁଏତ ଆଜି ବାହାଘର ହେଇପାରେ, ନ ହେଇପାରେ। ଯଦି ଡେଟ୍ ଚେଞ୍ଜ ହେଲା ମୋତେ କହିବେ। କିଏ ଗୋଟେ ଢୁକୁଢୁକୁ ହେଇଗଲାଣି ତାଙ୍କ ଘରେ, କ'ଣ କରିବା? ମୋର ତ ପ୍ରୋବ୍ଲେମ୍, କିନ୍ତୁ ଯିଏ ବାହା ହେବ ତା ପାଇଁ କେତେ ସ୍ୟାଡ଼ ଜିନିଷ, କେତେ ସ୍ୱପ୍ନ, କେତେ ଇଏ କରିଥିବ, ବାହାଘର ଦିନ ହିଁ କିଛି ପ୍ରୋବ୍ଲେମ୍ ହେଇଯିବ। ସେ ମେସେଜ୍ କରିଥିଲେ, ତାପରେ ଫୋନ୍ କରିଛନ୍ତି କି ଯଦି ହେଲା ତ ଆସିବେ, ଯଦି ନହେଲା ତ ଯେଉଁ ଡେଟ୍ ହେବ ଆସିବେ। ଆଉ ତ ବର୍ତ୍ତମାନ କାମକୁ ଦେଖିବା, ପର କଥା ପରେ। ଚାଲ ସାଙ୍ଗମାନେ, ମୋର ମେକଅପ୍ ପାଇଁ କାର୍ଯ୍ୟକ୍ରମ। ଇଏ ଲିପଷ୍ଟିକ୍, ଇଏ ଲିପ୍ ପ୍ୟାଲେଟ୍, ପୁରା ଲିପ୍ ଯେଉଁମାନେ ଲିପଷ୍ଟିକ୍ ବାଲା ମାନେ ପସନ୍ଦ, ଯେଉଁମାନଙ୍କର ଲିପଷ୍ଟିକ୍ ଲଭର୍, ତ ପ୍ୟାଲେଟ୍ ବି ବାଏ କରିପାରିବେ, ୟୁଜ୍ କରିପାରିବେ ପ୍ୟାଲେଟ୍। ଆହୁରି ବହୁତ କିଛି ଜିନିଷ ଏସବୁ। ଏବେ ରହିଲା କେବଳ କଷ୍ଟମରକୁ ଅପେକ୍ଷା। ସୋ ଫ୍ରେଣ୍ଡ, ଆମର ମ୍ୟାଡ଼ାମଙ୍କର ଥିଲା ପାର୍ଟି ମେକଅପ୍ ଥିଲା, ତାଙ୍କ ଭଉଣୀଙ୍କର ଆଜି ମ୍ୟାରେଜ୍ ଅଛି। ତ ସିମ୍ପଲ୍ ଲୁକ୍ ସେ ଚାହୁଁଥିଲେ। ତ ତୁମେ ଯେମିତି ଚାହୁଁଥିଲେ ହେଲା ସିମ୍ପଲ୍ ଲୁକ୍?
ପୁରା ସିମ୍ପଲ୍ ଲୁକ୍ ହେଇଛି ଆଉ ମୋତେ ମେକଅପ୍ଟା ବହୁତ ଭଲ ଲାଗିଛି।
Thank you.
ଆଉ ଯିଏ ବି ଚାହୁଁଛନ୍ତି ବ୍ରାଇଡାଲ ମେକଅପ୍ ହଉ କିମ୍ବା ପାର୍ଟି ମେକଅପ୍ ହଉ, ସୁଜାତା ବ୍ୟୁଟି ପାର୍ଲରକୁ ଭିଜିଟ୍ କରନ୍ତୁ, ବହୁତ ଭଲ ମେକଅପ୍।
ଫ୍ରେଣ୍ଡ, ଇଏ ଆମର ମ୍ୟାଡ଼ାମଙ୍କର ଆଜି ମେକଅପ୍ ଥିଲା। ୟାଙ୍କ ଘର ଏଠି ନୁହନ୍ତି, ଆକ୍ଚୁଆଲି କଟକ ବୋଧେ ନା?
ଭୁବନେଶ୍ୱର।
ଭୁବନେଶ୍ୱର। ତ ଆପଣ ଭୁବନେଶ୍ୱରରେ ତ ହାଇଫାଇ ମେକଅପ୍ ଆର୍ଟିଷ୍ଟ, କିନ୍ତୁ ଆମର ଠିକ୍ ହେଲା।
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କୌଣସି ମେକଅପ୍ ନେଇଛି ଏମିତି ପାର୍ଟି ମେକଅପ୍। ମୁଁ କେବେ ବି ନେଇଥିଲି। ଫାର୍ଷ୍ଟ ଟାଇମ୍ରେ ମୋତେ ଏତେ ସୁନ୍ଦର ଲାଗୁଛି, ମୁଁ କ'ଣ Thank you.
ଖୁସି ଅଛନ୍ତି ତ?
ବହୁତ ସୁନ୍ଦର ଦେଇଛନ୍ତି। ମୋତେ ଲାଗୁଥିଲା ମୁଁ କ'ଣ ଦେଖାଯିବି।
ନାଇଁ, ଆପଣ ଏମିତି ବି ସେ ବହୁତ ସୁନ୍ଦର ଅଛନ୍ତି। ତା ସ୍କିନ୍ ବହୁତ ହେଲ୍ଦି ଅଛି।
ନାଇଁ,
ତା ସ୍କିନ୍ ବହୁତ ହେଲ୍ଦି ଆଉ ସେ ସୁନ୍ଦର। ତାକୁ ଆମେ ଆଉ ଟିକେ ଖାଲି କାମ କରିଛୁ ଆଉ।
ବହୁତ ସୁନ୍ଦର ଲାଗୁଛି।
Thank you.
ଆଉ ଯେଉଁମାନେ ବି ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ। ବହୁତ ସୁନ୍ଦର ମେକଅପ୍ ଦିଅନ୍ତି, ବହୁତ ସପୋର୍ଟିଭ୍ ଦିଦି, ବହୁତ ସୁନ୍ଦର କରୁଛନ୍ତି। ପ୍ଲିଜ୍ ଆସନ୍ତୁ, ଏଇଟା ମୋ ରିକ୍ୱେଷ୍ଟ। ମୁଁ ଭୁବନେଶ୍ୱରରୁ ଏଠି କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି।
Thank you. ତ ଦେଖିଲେ କେତେ ବ୍ୟସ୍ତ କାମ, ଆଉ ସକାଳୁ କିଛି ଖିଆ ବି ହେଇନି। ଖାଇଦେଇକି ଯିବା ଘରକୁ। କ'ଣ ଖାଇବି ମୁଁ ବି ଜାଣିନି, ଯାହାହେଲେ ଖାଇବା କଥା ଆଉ, ଯାହା ମିଳିବ ଯେତେବେଳେ। ତ ସବୁ ରେଡ଼ି ସେଡ଼ି ହେଇଯାଇଛି। ଫେର ସନ୍ଧ୍ୟାବେଳେ କାମ ଅଛି। 2:20 ହେଲାଣି। ଘରକୁ ଯିବି, ଖାଇକି ଆସିବି, ତାପରେ ଯିବା ସେକେଣ୍ଡ ହାଫ୍ କାମକୁ। ତ ଆପଣମାନେ ଭଲ ରୁହନ୍ତୁ, ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତା ଚ୍ୟାନେଲକୁ ଦେଖୁଥାନ୍ତୁ। ଆପଣମାନେ ଦେଖିଲେ, ମୁଁ ଫାଇନାଲି ଘରେ ଆସି ପହଞ୍ଚି ଯାଇଛି। ଭୋକ ତ ପ୍ରବଳ ମାତ୍ରାରେ, କାରଣ 2:30 3ଟା ଆସିକି ବାଜିଲାଣି, ସକାଳୁ କିଛି ଖିଆ ହେଇନଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଆମର ସ୍ପେଶିଆଲ ଖାଇବା। ଆଜି ଆମର ସ୍ପେଶିଆଲ ଖାଇବା ହେଉଛି ଭାତ, ଡାଲି, ଆଉ ଏଟା ରହିଲା ନରକୋଳି, ମାନେ ଅଁଳା କୋଳି ଆଚାର, ସୁଜୁନା ଶାଗ ଭଜା। କାଲି ସୁଜୁନା ଡାଙ୍ଗ ଭାଙ୍ଗି ଯାଇଥିଲା, ଆମ ବାପ ଘରେ ଭାଇ ଆଣିକି ଦେଇଥିଲା। ସୁଜୁନା ଶାଗ ଭଜା, ପିଆଜ। ହେଲ୍ଦି ଆଉ ଟେଷ୍ଟି ଖାଦ୍ୟ। ଏ ହେ କେହି କହିବେନି, କାରଣ ଇଏ ହେଉଛି ସବୁଠୁ ହେଲ୍ଦି ଆଉ ସ୍ୱାଦିଷ୍ଟ ଖାଦ୍ୟ। ଆମକୁ ଯେତିକି ମିଳୁଛି ସେତିକି ଆମେ ଭାଗ୍ୟବାନ ବୋଲି ଆମକୁ ଖାଇବାକୁ ମିଳୁଛି। ବହୁତ ଲୋକଙ୍କୁ ତ ଖାଇବାକୁ ମିଳୁନି। ବାଟରେ ଯେଉଁମାନେ ପାଗଳମାନଙ୍କୁ ଦେଖିଥିବା, ଖାଇବାକୁ ମିଳୁନି। ଆମକୁ ମିଳୁଛି ମାନେ ଆମେ ବହୁତ ଭାଗ୍ୟବାନ। ଯାହା ବି ମିଳୁ, ଗଣ୍ଡେ ଖାଇବା ପାଇଁ ବଞ୍ଚିଛନ୍ତି। ନନଭେଜ୍ କମ୍ ଖାଆନ୍ତୁ, ଭେଜ୍ ଅଧିକ ଖାଆନ୍ତୁ, ଶାଗ ବି ଖାଆନ୍ତୁ।
ଫୋନ କଲା ସେ ଆଉଛି।
ମୁଁ ଯେତେବେଳେ ଫୋନ୍ କଲି, ତମେ ଆସୁଥିଲ ନା?
ନା, ହଁ, ସେତେବେଳେ ଆମେ ପୁଅ ହେରିକା ସବୁ ବସିସାରିଥିଲୁ ଗାଡ଼ିରେ।
ସେଇଆ ମୁଁ ଯେତେବେଳେ
ସେ ନୂଆ କଥା, ସେ ପାଇଁ 2 ମିନିଟ୍ ରହିଯା। ଭାବିନେ ଲେବର ପେନ୍ ହେଉଛି।
ଟିକେ କାଠେଇ ସରିଗଲା। ସୋ ଫ୍ରେଣ୍ଡ, ଇଏ ଆମର ସ୍ପା ଚାଲିଛି, କ୍ରିମ୍ ଆପ୍ଲିକେସନ୍। ଯାହାର କରିବାର ଅଛି, ପ୍ଲିଜ୍ ସୁଜାତା ପାର୍ଲରକୁ ଭିଜିଟ୍ କରନ୍ତୁ। ସ୍ପେଶିଆଲ ସ୍ପା ଟ୍ରିଟମେଣ୍ଟ ପାଇବେ ସ୍ମୁଥ୍ ହେୟାର ପାଇଁ ଆଉ ବେସିକ୍ ଟ୍ରିଟମେଣ୍ଟ ଏଇଟା।